ଦେଖନ୍ତୁ ଗାଡ଼ି ଗୁଡ଼ା କେବେ ପଶୁଛି।
ଟିକେ ସାଇଡ୍ ଦେଲେନି।
ଦେଖନ୍ତୁ, ଯଦି ଏଇଠି କିଛି ଦୁର୍ଘଟଣା ଘଟିବ, ଦୋଷ ହେଉଛି ବଡ଼ ଗାଡ଼ିର। ହାଏ, ହ୍ୟାଲୋ, ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ। ତ ଆଜି ଯେଉଁ ଜାଗାରେ ଆମେ ମର୍ଣ୍ଣିଂ ୱାକ୍ କରୁଛେ, ଆପଣମାନେ ଥରେ ଆମ ସହିତ ଦେଖନ୍ତୁ ଜାଗାଟାକୁ, ଆଉ କେଉଁ ଜାଗାରେ ଆମେ ମର୍ଣ୍ଣିଂ ୱାକ୍ କରୁଛେ ଆପଣମାନେ ଦେଖିଲେ ଆଶ୍ଚର୍ଯ୍ୟ ତ ନିହାତି ହେଇଯିବେ। ତ ଚାଲନ୍ତୁ ଥରେ ଏ ଜାଗା ଉପରେ ମର୍ଣ୍ଣିଂ ୱାକ୍ କରିବାଟା ଗୋଟେ ଅଲଗା ଟାଇପ୍ର ଲାଗେ। ତ ଚାଲନ୍ତୁ, ବ୍ଲଗ୍ ତ ଅଲରେଡ଼ି ଷ୍ଟାର୍ଟ ହେଲାଣି, ମୋ ସହିତ ବାପି ଅଛି। ତ ଆମେ ଦୁଇ ଜଣ ବର୍ତ୍ତମାନ ଭୁବନେଶ୍ୱର ରସୁଲଗଡ଼ ଛକ ଉପରେ ଆମେ ମର୍ଣ୍ଣିଂ ୱାକ୍ ଚାଲିଛେ। ତ ଚାଲନ୍ତୁ, ଆଜିର ଭୁବନେଶ୍ୱରରୁ ବ୍ଲଗ୍ ଷ୍ଟାର୍ଟ। ତ ମଜା ମଜା ଆଗକୁ ଭୁବନେଶ୍ୱର ଉପରେ ଅଛି, ବ୍ଲଗ୍କୁ କଣ୍ଟିନ୍ୟୁ କରନ୍ତୁ। ଆଉ ଯେଉଁମାନେ ନୂଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲନ୍ତୁନି। ତ ଚାଲନ୍ତୁ, ଆଜିର ବ୍ଲଗ୍କୁ ଷ୍ଟାର୍ଟ କରିବା ସହିତ ଖୁବ୍ ମଜା ମଧ୍ୟ କରିବା। ଦେଖନ୍ତୁ, ଆଗରେ ଲେଖା ହେଇଛି ଯୁଆଡ଼କୁ ଯିବେ ତାର ଲୋକେସନ୍ ଦେଇଛି, ରାସ୍ତାକୁ କେଉଁ ପଟେ ଯିବେ। ତ ଖଣ୍ଡଗିରି, ବରମୁଣ୍ଡା, ଖୋର୍ଦ୍ଧା। ସେପଟ ସାଇଡ଼୍ ଦେଖନ୍ତୁ ଲେଖା ହେଇଛି କଟକ, ଚଣ୍ଡିଖୋଲ, ଭଦ୍ରକ, ଦେନ୍ ଆମ ବାଲେଶ୍ୱର, ସମ୍ବଲପୁର, କୋଲକାତା। ତ ଇଏ ହେଉଛି ରସୁଲଗଡ଼ ଛକ, ପୁରା ମେନ୍ ଛକ ଯେଉଁଟା କୁହାଯାଉଛି। ଉପରେ ଦେଖନ୍ତୁ NH flyover ହେଇଛି। କୋଣାର୍କ, ଧଉଳି, ସାତପଡ଼ା, ଲିଙ୍ଗରାଜ ମନ୍ଦିର, ରାଜଭବନ ବିମାନ। ଏପଟେ ଦେଖନ୍ତୁ ଲେଖା ହେଇଛି ପୁରୀ କୋଣାର୍କ। ତ ଆମେ ୟୁଟର୍ନ ନେଇନେଲୁ, ଏବେ ରୁମ୍କୁ ଯିବୁ। ଦେଖନ୍ତୁ ବହୁତ ସାରା ଲୋକ କେତେ ମର୍ଣ୍ଣିଂ ୱାକ୍ କରୁଛନ୍ତି ଦେଖନ୍ତୁ।
6.5 hours later.
ସାଙ୍ଗମାନେ, ମାଛ ଫ୍ରାଏ ରେଡ଼ି ହେଇଗଲା। ତା ସହିତ ମାଛ ଫ୍ରାଏ ସହିତ ସ୍ପେଶାଲ ଯେଉଁଟା ଅଛି ପଖାଳ ଖାଇବା। ତ ମାଛ ଫ୍ରାଏ ମୁଁ ନିଜେ କରିଛି। ତ କେଉଁଭଳି ଭାବରେ ଆପଣମାନେ କମେଣ୍ଟ କରନ୍ତୁ, ଯେଉଁଭଳି ଭାବରେ ଦେଖାଯାଉଛି ଠିକ୍ଠାକ୍ ଦେଖାଯାଉଛି ତ। ତ ଏପଟର ଡାଲି ବସିଛି, ତ ଚାଲିଛି ରୋଷେଇ ଚାଲିଛି, ଭାତ ଅଲରେଡ଼ି ସେଠି ହେଇଗଲାଣି। ତ ଯେଉଁ ଭୁବନେଶ୍ୱର ଅଛି ଆମେ ନିଜେ ରୋଷେଇ କରିକି ଖାଉଛେ। ତ ଆପଣମାନେ ଦେଖିଲେ ତ କେଉଁଭଳି ଭାବରେ ମାଛ ଫ୍ରାଏ ରେଡ଼ି ହେଇଛି, ତା ସହିତ ପଖାଳ ଅଛି। ଆଉ ପଖାଳକୁ ମାଛ ଫ୍ରାଏ ମଜା ନେବା। ଆଉ ଯେଉଁ ମାଛ ଫ୍ରାଏ ମୁଁ ଫ୍ରାଏ କରିଛି, ତ ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ ଏଇଟା କେଉଁଭଳି ଭାବେ ରୋଷେଇ ହେଇଛି। ତ ସାଙ୍ଗମାନେ ଦେଖନ୍ତୁ, ପଖାଳ ବଢ଼ା ହେଇଛି ରେଡ଼ି, ମାଛ ରେଡ଼ି। ତ ମାଛ ଯେଉଁ ଫ୍ରାଏ କରିଛି କେମିତି ଲାଗୁଛି? ତ ବାପି କେମିତି ଲାଗୁଛି?
ବଢ଼ିଆ ଲାଗୁଛି।
ତ ବହୁତ ବଢ଼ିଆ ଲାଗୁଛି ଖାଇବା ଟେଷ୍ଟ ମାନେ ମୁଁ ନେବି। ଆପଣମାନେ ଏପର୍ଯ୍ୟନ୍ତ କମେଣ୍ଟ କରିନାହାନ୍ତି, କମେଣ୍ଟ କରନ୍ତୁ ଯେଉଁ ମାଛ ଟେଷ୍ଟ ଯେଉଁ ରୋଷେଇ ହେଇଛି କେଉଁଭଳି ଭାବରେ କଲର୍ ଅନୁସାରେ ଦେଖାଯାଉଛି, କେଉଁଭଳି ଭାବରେ ଟେଷ୍ଟ ହେଇଛି। ତ ବାପି ଅଲରେଡ଼ି ଖାଇବା ଷ୍ଟାର୍ଟ କରିସାରିଲାଣି। ତ ଚାଲନ୍ତୁ ମୁଁ ବି
କମେଣ୍ଟ ନ କଲେ ପୁଣି
ହଁ।
କମେଣ୍ଟଟା ଜଲ୍ଦି କରନ୍ତୁ, ନହେଲେ ମାଛ ମିଳିବନି। ରମେଶ ବ୍ଲଗ ଦରକାର ପଡ଼ିବ, ମାଛ ନେଇକି ଆପଣ ଘର ପହଞ୍ଚେଇବ।
ତ ଚାଲନ୍ତୁ ଏନ୍ଜୟ କରିବା ଆଜିର ବୁଧବାରର ସ୍ପେଶାଲ ମାଛ ଫ୍ରାଏ ସହିତ ପଖାଳ। ଆପଣମାନେ ତ ଦେଖିଲେ, ଆଉ ଅନ୍ୟ ଅନ୍ୟ ପ୍ରୋଗ୍ରାମ୍ ଅଛି। ବାପି ଅଲରେଡ଼ି ମୁଁ ବ୍ଲଗ୍ସ ଚାଲିଛି, ବାପି କିନ୍ତୁ ତାର ଖାଇବା ଷ୍ଟାର୍ଟ କରିସାରିଲାଣି। ତେଣୁକରି ମୁଁ ଆପଣଙ୍କ ସହିତ ଯେଉଁ କଥା ହେଉଛି ଖାଇପାରୁନାହିଁ। ତ ଚାଲନ୍ତୁ ମୁଁ ବି ମଧ୍ୟ ଷ୍ଟାର୍ଟ କରୁଛି।
ଭାଇ ଭାଇ।
ଦେଖନ୍ତୁ ପଖାଳ।
नहीं भाई, हो जाओ भाई।
ପଖାଳ ବି ବହୁତ ମସ୍ତ ହେଇଛି, ବୁଝିଲେ ସାଙ୍ଗମାନେ। ଆଉ ଏ ଦେଖନ୍ତୁ ମାଛ ଫ୍ରାଏ ବହୁତ ବଢ଼ିଆ ହେଇଛି। ଆପଣମାନେ ବି ଏଇଭଳି ବନେଇକି ଖାଆନ୍ତୁ, ଖୁବ୍ ମଜା ମଧ୍ୟ ନିଅନ୍ତୁ, ନିଜେ କରିକି ଖାଆନ୍ତୁ, ବହୁତ ଟେଷ୍ଟ ଲାଗିବ।
मज़ा आया।
ଆମେ ଉଠିଗଲେ ବର୍ତ୍ତମାନ।
ବର୍ତ୍ତମାନ ବସ୍ରେ ଅଲରେଡ଼ି ଉଠି ଯାଇଥିଲେ, ତ କିଛି ସମୟ ଶୋଇକି ନିଦ ଭାଙ୍ଗିକି ତାପରେ ବାପି ତାର ପ୍ରୋଗ୍ରାମରେ ଚାଲିଛି, ମୁଁ ମୁଭି ଦେଖୁଛି। ତ ଏଇଭଳିଆ ସିଚୁଏସନ୍ ଆମେ ବର୍ତ୍ତମାନ ବସ୍ରେ ଟ୍ରାଭେଲ୍ କରୁଛେ, ଆପଣମାନେ ଦେଖୁଛନ୍ତି ଆଉ ନା କଣ ବାପି? ଦେଖନ୍ତୁ ଗୋଡ଼ କୋଉ ଭଳି ଆମେ ସବୁ ଟେକି ଦେଇଛେ, ଦେଖନ୍ତୁ। ବାସ୍ ଚାଲନ୍ତୁ।
ପଠେଇନୁ କି? ତ ଗାଡ଼ି ନମ୍ବରଟା ନା 3300 33। ହଉ ବୋଧେ ଆସୁଛୁ ପଳେଇ ତ। ହଉ ବୋଧେ ଆସୁଛୁ ପଳେଇ ଯାଉଛି, ସେ ରହୁନି। ହର୍ନଟା ଦେ, ହର୍ନଟା ଦେ, ସେ ରିକ୍ସା ବାଲା ଛାଟି ପିଟି କହୁଛନ୍ତି। ଏଇଟା କାର୍ଡ ଗଳି ଯୋଉ ବ୍ଲୁ ଲେଖା
ଭଦ୍ରକରେ ପହଞ୍ଚେ ବର୍ତ୍ତମାନ ଆମେ। କଫି ବ୍ରେକ୍ ନେଉଛୁ।
କ୍ୟାରେଟ୍ ନାହିଁ କୋଉଠି ଯିବା।
ଆମେ ଏବେ ବାହାରିଲୁ ଭଦ୍ରକରୁ।
ମୋରି ଫଟୋ,
ଆଜ୍ଞା,
ମୋରି ଫଟୋଟା ଉଠା, ଡ୍ରାଇଭରଟା ଉଠା। ହଁ, ଡ୍ରାଇଭର ଅନାଟା ଧୁଇ ଆଡୁ
ଆଜି ଆମେ ଦେଖିବା ଭାଇଙ୍କ ଡ୍ରାଇଭିଂ ଚଲା ସହ, ଭାଇଙ୍କ ବୟସ ଡ୍ରାଇଭିଂ ଚଲା ସହ ରାସ୍ତାର ମଧ୍ୟ ମଜା ନେବା ଆଜି।
ବର୍ତ୍ତମାନ ଭୁବନେଶ୍ୱରରୁ ଆମେ ଆସିକି ବାହାନଗାରେ ପହଞ୍ଚିଗଲୁ। ବାହାନଗାରେ ଆମ ସାଙ୍ଗ ମନୁ ଛିଡ଼ା ହେଇଛି ପୁରା ଏସି ଚିଲ୍ କରିକି। ସେ ଭାବିଛି କି ବହୁତ ବଡ଼ ଆମେ ସବୁ ସେଲିବ୍ରିଟି ଆସୁଛନ୍ତି, ସେଥିପାଇଁ ସେ ଚିଲ୍ ବିଲ୍ କରିକି ପୁରା
ତ ପାଖାପାଖି ଆମ ଏରିଆ ପହଞ୍ଚିଗଲେଣି। ଦେଖନ୍ତୁ ଗାଡ଼ି ଗୁଡ଼ା କେଆଡ଼େ ପଶୁଛି ସେ
ଟିକେ ସାଇଡ୍ ଦେଲେନି, ଡ୍ରାଇଭର ଭିତରେ
ଦେଖନ୍ତୁ। ଯଦି ଏଇଠି କିଛି ଦୁର୍ଘଟଣା ଘଟିବ, ଦୋଷ ହେଉଛି ବଡ଼ ଗାଡ଼ିର। ବଙ୍ଗାଳୀ ଚାଲି ଆସିଛି ଗାଡ଼ି କେରେ ଚଲଉ ଦେଖନ୍ତୁ। ତ ଫାଇନାଲି ଆମେ ବର୍ତ୍ତମାନ ଓହ୍ଲେଇ ଯିବୁ ଆମ।
ନମ୍ବରଟା ଦେଖିପାରିନି, ଆଉ ଟିକେ ଭିଡ଼ି ଦେଇବି।
ଆଚ୍ଛା,
ଟୋଟାଲି ପଳେଇଥାନ୍ତା ଭିତରକୁ।
ତ ଆମ ଡେଷ୍ଟିନିରେ ଆମେ ପହଞ୍ଚିଯିବା ଏବେ। ସଫର ବହୁତ ମଜାଦାର ହେଲା। ବର୍ତ୍ତମାନ ଆମେ ଆସିକି ଛିଡ଼ା ହେଇଯାଇଛୁ ଡୋର୍ ପାଖରେ ଦେଖ। ତ ଫାଇନାଲି ଆମ ଜାଗା ଆମେ ପହଞ୍ଚି ଗଲୁ।